ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ତ ଆଜି 11 ଅଗଷ୍ଟ 2026, ଆଜିର ଦିନରେ 12 ଗୋଟି ରାଶି ପାଇଁ କ'ଣ ରହିଛି, କାହା ହାତକୁ ଆସିପାରେ ଟଙ୍କା, କାହାକୁ ଭଲ ଖବର ମିଳିପାରେ, ବ୍ୟବସାୟୀରେ ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ କ'ଣ ରହିଛି, ପରିବାର ସମସ୍ୟା କ'ଣ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଜାଣିପାରିବେ ଶୁଭ ରଙ୍ଗ, ଶୁଭ ସଂଖ୍ୟା କ'ଣ ସବୁ ରାଶିମାନଙ୍କ ପାଇଁ ରହିଛି ଆଜିର ଦିନରେ। ତ ତେବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ। ଆଜିର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପାଇଁ ଦିନଟି ମୋଟାମୋଟି ଭଲ ରହିବ। ଅଟକିଥିବା କାମ ଆଗକୁ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। କୌଣସି ଟଙ୍କା ସମ୍ବନ୍ଧୀୟ ଯଦି କୌଣସି ନିଷ୍ପତ୍ତି ନେବାବେଳେ ତରବର ହୁଅନ୍ତୁ ନାହିଁ। ପରିବାର ସହିତ କଥାବାର୍ତ୍ତା ହେଇ ଆଗକୁ ବଢ଼ନ୍ତୁ। ଆପଣଙ୍କ ରଙ୍ଗ ଯଦି ଦେଖିବା, ଶୁଭ ରଙ୍ଗ କ'ଣ? ଶୁଭ ରଙ୍ଗ ମେଷ ରାଶି ପାଇଁ ରହୁଛି ଲାଲ ଓ ଶୁଭ ସଂଖ୍ୟା ରହୁଛି 9। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜିର ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଦେଖିବା ଭଲ ଖବର ଆସିପାରେ। ଯେଉଁ କାମ ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ, ସେଥିରେ ଗତି ଆସିପାରେ। ବ୍ୟବସାୟୀମାନେ ନୂଆ ଯୋଗାଯୋଗରୁ ଭଲ ପାଇପାରନ୍ତି। ତେବେ ଅଧିକା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଯଦି ଶୁଭ ରଙ୍ଗ, ଶୁଭ ସଂଖ୍ୟା ଦେଖିବା, ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ସଂଖ୍ୟା ହେଉଛି 6। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ନୂଆ ଚିନ୍ତା ଓ ନୂଆ ସୁଯୋଗର ଦିନ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କଥାକୁ ଗୁରୁତ୍ୱ ମିଳିପାରେ। କୌଣସି ପୁରୁଣା ବନ୍ଧୁ କିମ୍ବା ପରିଚିତଙ୍କ ଠାରୁ ଭଲ ଖବର ମିଳିପାରେ। ଯଦି ଶୁଭ ରଙ୍ଗ ଦେଖିବା, ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତ କର୍କଟ ରାଶି ପାଇଁ ଆଜି କ'ଣ ରହିଛି? କର୍କଟ ରାଶିର ଲୋକମାନେ ପରିବାରକୁ ନେଇ କିଛି ଚିନ୍ତା କରିପାରନ୍ତି, କିନ୍ତୁ ଦିନରେ ବଢ଼ିବା ସହିତ ପରିସ୍ଥିତି ଭଲ ହୋଇପାରେ। ଟଙ୍କା ଧାର ଦେବାବେଳେ ସାବଧାନ ରୁହନ୍ତୁ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ରହିପାରେ। ଆପଣଙ୍କର ମୋଟାମୋଟି ଦିନଟି ବହୁତ ଭଲରେ ଯାଇପାରେ। ତ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ତ ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜିର ଦିନଟି କେମିତି ରହିଛି? ମଧ୍ୟମ ଧରଣର ରହୁଛି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆତ୍ମବିଶ୍ୱାସ ବଢ଼ିପାରେ। ଚାକିରି କ୍ଷେତ୍ରରେ ନିଜର ପ୍ରତିଭା ମାନ ସମ୍ମାନ ପାଇପାରନ୍ତି। ଯଦି ଆପଣ ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀରେ ସେମିତି କିଛି ଲାଭ ହେବାର ନାହିଁ, ତଥାପି ମଧ୍ୟମ ଧରଣର ରହିବ ବ୍ୟବସାୟୀରେ। ଯଦି ଆପଣ ଦେଖିବେ, ଶୁଭ ରଙ୍ଗ ସୁନେଲି ରଙ୍ଗ ଆଉ ଶୁଭ ସଂଖ୍ୟା ଦେଖିବା 1। ଏବେ ଦେଖିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜିର ଦିନଟି କେମିତି କଟୁଛି? କନ୍ୟା ରାଶି ପାଇଁ ଆଜିର ଦିନଟି କାମ ବ୍ୟସ୍ତତାରେ ରହିବେ। ଆପଣଙ୍କ ପରିଶ୍ରମର ଫଳ ଧୀରେ ଧୀରେ ମିଳିବ। ଆଗକୁ ଚିନ୍ତା କରନ୍ତୁ ନାହିଁ, ଦେଖିବେ ସେପ୍ଟେମ୍ବର ମାସଠାରୁ ଆପଣଙ୍କର ଭଲ ସମୟ ଆସିଛି। ଘରେ ପରାମର୍ଶ କରନ୍ତୁ। ନିଜର କୌଣସି କାର୍ଯ୍ୟକ୍ଷେତ୍ରରେ ଯିବା ପୂର୍ବରୁ ପରିବାର ସହିତ ଆଲୋଚନା କରନ୍ତୁ, ଦେଖିବେ ସହ ଉପଯୋଗୀ ହେଇପାରିବ ଆପଣଙ୍କୁ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି। ତୁଳା ରାଶି ପାଇଁ କ'ଣ ରହିଛି? ତୁଳା ରାଶି ପାଇଁ ଆଜିର ସମ୍ପର୍କ ଏବଂ ଆର୍ଥିକ ଦିଗରୁ ଭଲ ହୋଇପାରେ। ପୁରୁଣା ସମସ୍ୟାରୁ ଗୋଟିଏ ସମାଧାନ ମିଳିପାରେ। କାହା ସହିତ ବିବାଦ ଥିଲେ ଆପଣ ଚୁପ୍ ରହିବା ଭଲ। ଆପଣଙ୍କ ମୋଟାମୋଟି ସେମିତି ମଧ୍ୟମ ଧରଣର ଯାଉଛି। ଶୁଭ ରଙ୍ଗ ନୀଳ ଓ ଶୁଭ ସଂଖ୍ୟା 6। ଏବେ ଜାଣିବା ବିଛା ରାଶି। ବିଛା ରାଶି ପାଇଁ ଆଜିର କିଛି ନୂଆ ଖବର ଆସିପାରେ।
ଦୀର୍ଘ ଦିନ ଧରି ଅଟକିଥିବା ଯୋଜନାକୁ ପୁଣି ଥରେ ଆପଣ ଆରମ୍ଭ କରିବାକୁ ଚେଷ୍ଟା କରିପାରନ୍ତି। ଧନ ଲାଭର ସୁଯୋଗ ରହିଛି। ଅପରାହ୍ନରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, କିନ୍ତୁ ଭୁଲ ବୁଝାମଣା କରିବାଠୁ ଦୂରେଇ ରୁହନ୍ତୁ। ରାଗକୁ ଶାନ୍ତ କରନ୍ତୁ। ଯଦି ରଙ୍ଗ ଦେଖିବା, ଶୁଭ ରଙ୍ଗ ଆପଣଙ୍କ ଲାଲ ଶୁଭ ରଙ୍ଗ, ଶୁଭ ସଂଖ୍ୟା ହେଉଛି 3। ଏବେ ଦେଖିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କ'ଣ ରହିଛି? ଧନୁ ରାଶି ପାଇଁ ଆଜିର ଭାଗ୍ୟରେ ସାଥ ମିଳିପାରେ। ଦୂର ସ୍ଥାନରୁ କୌଣସି ଖବର ମିଳିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ମନ ଲଗାଇ ପାରନ୍ତି ଓ ଧ୍ୟାନ ଦେଇପାରନ୍ତି। ଘରେ ଖୁସିର ମାହୋଲ ଆସିପାରେ। ଆପଣଙ୍କ ପାଇଁ ବହୁତ ଭଲ ଦିନଟି ଯାଉଛି ଆଜିର ଦିନଟି। ଶୁଭ ରଙ୍ଗ ହଳଦିଆ ଓ ଶୁଭ ସଂଖ୍ୟା 3। ଏବେ ଦେଖିବା ମକର ରାଶି। ମକର ରାଶି ପାଇଁ ଆଜିର ଦିନଟି କେମିତି ରହୁଛି ଓ କେମିତି କଟିବ? ମକର ରାଶି ପାଇଁ ଆଜିର ପରିଶ୍ରମର ଦିନ ହେବ। କାମର ଚାପ, ପରିଶ୍ରମର କ୍ଳାନ୍ତ ସବୁ ଆପଣଙ୍କ ପାଇଁ ଆଜି ରହିଛି, କିନ୍ତୁ ଦକ୍ଷତା ଅନୁସାରେ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ ଆପଣଙ୍କ ସ୍ଥିତିକୁ। ଯଦି ଆର୍ଥିକ ସ୍ଥିତି ଦେଖିବା, ଧୀରେ ଧୀରେ ସୁଚ୍ଛଳ ହେବାକୁ ଲାଗିବ। ପରିବାରର ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଆଗକୁ ବଢ଼ିବାକୁ ସୁଯୋଗ ଓ ସହଯୋଗ ମିଳିବ। ଶୁଭ ରଙ୍ଗ ଯଦି ଦେଖିବା, ଆଜିର ଶୁଭ ରଙ୍ଗ ହେଉଛି ମକର ରାଶି ପାଇଁ ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜିର ଦିନଟି କେମିତି କଟିବ? କୁମ୍ଭ ରାଶି ପାଇଁ ଆଜି ନୂଆ ସୁଯୋଗ ଆସିପାରେ। ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରନ୍ତି। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, ଭଲ ଭାବେ ଭାବନ୍ତୁ, ଆଗକୁ ବଢ଼ିବେ, ଆଗକୁ ବଢ଼ିବେ। ଆଜି ମନକୁ ଶାନ୍ତ ରଖିବା ଆପଣଙ୍କ ପାଇଁ ଭଲ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆକାଶୀ, ଶୁଭ ସଂଖ୍ୟା 4। ଯଦି ଦେଖିବା ମୀନ ରାଶି। ମୀନ ରାଶି ପାଇଁ ଆଜି ଦିନଟି ଆଶାଜନକ ରହିପାରେ, କିନ୍ତୁ ଆଜି ବହୁତ ଭୁଲ ବୁଝାମଣା ସହିତ ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ପଛରେ ଲାଗିପାରନ୍ତି। ପୁରୁଣା ଟଙ୍କା ଫେରିବାର ଆଶା ରହିପାରେ, କିନ୍ତୁ ବହୁତ ଜାଗାରେ ଅପମାନ ଅର୍ଜନ କରିପାରନ୍ତି। କିନ୍ତୁ ଦାମ୍ପତ୍ୟ ଜୀବନ ଭୁଲ ବୁଝାମଣା ମଧ୍ୟ ହୋଇପାରେ। ଏହାକୁ ଧୀର ରୁହନ୍ତୁ, ଶାନ୍ତ ରୁହନ୍ତୁ, ମନକୁ ଶାନ୍ତ ରଖନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7। ଶେଷରେ ସାଙ୍ଗମାନେ ଏତିକି କହିବି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଭାବେ ଲାଇକ୍ ସେୟାର କରିବେ। ଆଜିର ଦିନରେ ଆପଣଙ୍କ ରାଶି ପାଇଁ କେଉଁ ରାଶି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।